ମାଲକାନଗିରି ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ନରସିଂହ ମାଡକାମୀଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଶିବାନନ୍ଦ ଆଶ୍ରମ ପରିସରରେ ପ୍ରତିଷ୍ଠିତ ଶ୍ରୀରାମ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ସେଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବାର ଦେଖିବାକୁ ମିଳିଛି। ଜିଲ୍ଲା ବିଜେପି ସଭାପତି ନିମାଇ ଚନ୍ଦ୍ର ପାଲଙ୍କ ସମେତ ବିଜେପି କର୍ମୀମାନଙ୍କୁ ନେଇ ନାମାଙ୍କନ ଦାଖଲ କରିଛନ୍ତି।
ମନ୍ଦିରଠାରୁ ଆରମ୍ଭ କରି ଆମେ ସବ୍ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଆଜି ଜନସମୁଦ୍ର ବା ଭୋଟର ଭାଇମାନଙ୍କୁ 10ରୁ 15 ହଜାର ଜନସଂଖ୍ୟାରେ ନେଇ ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସିଛୁ, ପ୍ରାର୍ଥୀପତ୍ର ଦାଖଲ କରିଛୁ। ତ ନିଶ୍ଚିତ ଭାବେ ଜଣାପଡ଼ୁଛି ଆଗାମୀ ଦିନରେ ସରକାର ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବ। ନିଶ୍ଚିତ ଭାବେ ବିପୁଳ ସଂଖ୍ୟାର ସମର୍ଥନ ଅଛନ୍ତି। ଆମ ଗତ ବିଧାୟକ ଆଦିତ୍ୟ ମାଢ଼ି ଭାଇଙ୍କର ଦେହ ଅସୁସ୍ଥତା ଯୋଗୁଁ ସେ ପହଞ୍ଚି ପାରିଲେ ନାହିଁ। ଆମେ ସମସ୍ତଙ୍କର ଘରେ ବା ଗାଁ ଗାଁରେ ପ୍ରତ୍ୟେକ ବ୍ଲକରେ ବୁଲି ବୁଲି ସମସ୍ତଙ୍କ ଘରେ ପହଞ୍ଚିଛୁ। ନିଶ୍ଚିତ ଭାବେ ଆମକୁ ପକ୍ଷରେ ସମର୍ଥନ ଅଛି। ଭାରତୀୟ ଜନତା ପାର୍ଟିକୁ ଲୋକ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମର ଆଶା। ଆଜି ଆପଣମାନେ ଜନସମୁଦ୍ର ଦେଖିପାରୁଥିଲେ, ଏହି ଜନସମୁଦ୍ର ହିଁ ଦେଖାଇ ଦେଉଛି ଯେ ଆଗାମୀ ଦିନ ସରକାର ପରିବର୍ତ୍ତନ ହେଉଛି।
ମାଲକାନଗିରି ଜିଲ୍ଲାରେ କିଭଳି ବିଜେପି ନୀତି ଆଦର୍ଶକୁ ଲୋକଙ୍କୁ ସାମ୍ନାକୁ ଆଣିବ ଏବଂ ବିଜେପିର 24 ଇଲେକ୍ସନରେ ବିଜେପି କେମିତି ତାର ରଣନୀତି ଆପଣାଇବ, ତାହା ଦେଖିବାକୁ ବାକି ରହିଲା। କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।